ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଦେଶୀ ଆଳୁ, ସରି, ଦେଶୀ କାଙ୍କଡ଼ ଆଉ ଆଳୁର ଗୋଟେ ରେସିପି ନେଇ ଆସିଛି। ଆସନ୍ତୁ ଯିବା, ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କିଛି ଦେଶୀ କାଙ୍କଡ଼ ନେଇଛି ଆଉ ଆକୁ ଭଲ ଭାବରେ ଧୋଇଦେବା ଆଗ। ଆକୁ ଏବେ କାଟିଦେବା। ଦେଖ, ମୁଁ ଏମିତି ବି କାଟି ଦେଇଛି ମଝିରୁ ଦୁଇ ଫାଳ କରି। ଆଉ ଆଳୁକୁ ଛୋଟ ଛୋଟ ପିସ୍ କରି ଏମିତି କାଟି ଦେଇଛି। ଏବେ ବସେଇବା କଡ଼େଇ ଆଉ ଷ୍ଟାର୍ଟ କରିବା। ତେଲ ଗରମ ହେଇଯାଇଛି, ଏବେ ମୁଁ ପକାଇଦେଲି କାଙ୍କଡ଼। ଆକୁ କିଛି ସମୟ ପାଇଁ ଭାଜିଦେବା ଭଲରେ ଟିକେ। ଏଠି ମୁଁ ନେଇଛି କିଛି ଅଦା ରସୁଣ, ଆକୁ ପେଷ୍ଟ କରିଦେବା। ତା ସହିତ କିଛି ଅଳ୍ପ ଜିରା ଆଉ ସୋରିଷ। ଏବେ କାଙ୍କଡ଼ଟା ଟିକେ ଭାଜି ହେଇ ଆସିଲାଣି, ଆଉ କିଛି ସମୟ ଭାଜିଦେବା ତେଲରେ। ଏବେ ହେଇଗଲାଣି। ଏବେ ଆଳୁକୁ ସେହି ତେଲରେ ଭାଜିଦେବା। ଆଳୁଟା ଏବେ ହେଇଗଲାଣି, ଏବେ ଆଉ ଟିକେ ହେବ। ଏବେ ଆଳୁକୁ ମୁଁ କାଢ଼ିକି ରଖିଦେଇଛି। ଏଠି କିଛି ତେଲ ପକାଇ ଦେଉଛି ଆଉ ଗୋଟେ ତେଜପତ୍ର, କିଛି ଜିରା, କିଛି ଧନିଆ ପତ୍ର ଆଉ କିଛି ପିଆଜ। ପିଆଜକୁ ଭଲ ଭାବରେ ତେଲରେ ଟିକେ ଭାଜିଦେବା। ଏଠି ମୁଁ ନେଇଛି କିଛି ଟମାଟୋ ଆଉ ପଛରେ ପକାଇବା ପାଇଁ କିଛି ଧନିଆ ପତ୍ର ରଖିଛି। ଏବେ ମୁଁ ପିଆଜକୁ ଭାଜି ସାରିଲାଣି, ଟିକେ ହେଇଗଲାଣି। ଏବେ ପକାଇଦେବା ମସଲା। ତାକୁ ଟିକେ ଭଲ ଭାବରେ କଡ଼େଇକି ଦେବା। ଏବେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ପକାଇଦେଲି। ଏଠି ଭାଜିକି ରଖିଥିବା ଆଳୁକୁ ପକାଇଦେଲି। ତାକୁ କିଛି ସମୟ ପରଜିକି ମସଲାରେ ଟିକେ ଗୋଳେଇ ଦେବା। କିଛି ସମୟ ପରେ ମଧ୍ୟ ମୁଁ କାଙ୍କଡ଼ ଏଥିରେ ପକାଇ ଦେଇଛି। ଏଥିରେ ଟିକେ ପାଣି ଦେଇଦେଇଛି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ କାଙ୍କଡ଼ ଆଉ ଆଳୁ ବିଲକୁଲ ପରଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କିଛି ପାଣି ଆଉ କିଛି ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ବସେଇଦେବା।
କେତେ ସୁନ୍ଦର ଦେଖାଯାଉଛି ମସଲା ସହିତ ଆଳୁ।
ଦେଖନ୍ତୁ, ମୁଁ ଏବେ ପାଣି ଦେଇ ଦେଇଥିଲି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ତରକାରୀ ବିଲକୁଲ ରେଡ଼ି ହେଇଗଲାଣି। Thanks for watching and subscribe କରିବାକୁ ଭୁଲିବେନି।